ଏବେ 6ଟି ଗ୍ରହ ମୀନ ରାଶିରେ ଅଛନ୍ତି। ଶନିଦେବ ଅଛନ୍ତି, ରାହୁଦେବ ମଧ୍ୟ ଅଛନ୍ତି, ବୁଧ ମହାରାଜ ଅଛନ୍ତି, ବରୁଣ ଦେବ ବି ଅଛନ୍ତି ସେଠି, ଶୁକ୍ରାଚାର୍ଯ୍ୟ ମଧ୍ୟ ଅଛନ୍ତି। ଇଏ ହେଲେ ଆମେ ବରୁଣ ଦେବଙ୍କୁ ଧରୁନା, କିନ୍ତୁ ବରୁଣ ଦେବଙ୍କର ତାଙ୍କର ଏଇଟା ହେଉଛି ନିଜ ଗୃହ, ତାଙ୍କର ପ୍ରଭାବ ବହୁତ ଥାଏ। ତେଣୁ ଏଇ ଗୃହରେ ଯେତେବେଳେ 5ଟି ଗ୍ରହ ଅଛନ୍ତି, ପୁଣି ଆସିଯିବେ ଟିକେ ଆଗକୁ ଆସିଯିବେ 6ଟି, ଚନ୍ଦ୍ରମା ବି ଆସିଯିବେ, 6ଟି ଗ୍ରହ ହେଇଯିବେ ଆଉ ଅଳ୍ପ ରାତ୍ର ପରେ କିମ୍ବା ସକାଳ ପରେ। କିନ୍ତୁ ଏବେ ପଞ୍ଚ ଗ୍ରହ କୂଟ ଚାଲିଛି ମୀନ ରାଶିରେ। ତେଣୁ କେବଳ ମୀନ ରାଶିଙ୍କର ପାଇଁକି ନୁହେଁ, ସମସ୍ତଙ୍କର ଏଇ ଘର ଗୋଟେ କେଉଁ ନମ୍ବରର ଘର ଥିବ, ଯେଉଁ ନମ୍ବରର ଘର ସେଇ ଗୃହ ରିଲେଟେଡ଼୍ ଏବେ କନଫ୍ୟୁଜ୍ ରହିବେ। ଏଇଟା କରିବି କି ସେଇଟା କରିବି, ସେଇଟା କରିବି, ସେଇଟା କରିବି, ଦ୍ୱନ୍ଦ୍ୱରେ ରହିଯିବେ। ଏଇ ସମୟରେ ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ଯଦି ଷ୍ଟ୍ରଙ୍ଗ ମାଇଣ୍ଡ ନାହିଁ କିମ୍ବା ବରୁଣ ଅଛନ୍ତି, ଆପଣଙ୍କୁ ମାୟାରେ ପକାଇଦେବେ, ଠିକ୍ ଡିସିସନ୍ ନେଇପାରିବେନି। ଏ ଘରେ ଶନି ରାହୁଦେବ ଅଛନ୍ତି, ଶନିଦେବ ଅଛନ୍ତି। ଶନିଦେବ କହିବେ ଯେ ଭାବି ଚିନ୍ତିକି ପରିଶ୍ରମ କରିକି ଆଦାୟ କର, ସତ୍ୟ ନ୍ୟାୟରେ ସହିତ ରୁହ। ରାହୁ ଦେବ କହିବେ ଯେ କଳେ ବଳେ ଛଳେ ମୁଁ କିଛି ଏ କାମଟା କରିବି। ତେଣୁ କିଏ କେଉଁଟା କରୁଛନ୍ତି, ଯାହାର ଯେତେ ପାୱାରଫୁଲ୍ ଯେଉଁ ପ୍ଲାନେଟ୍ ଥିବେ ତାଙ୍କର ଆପଣଙ୍କର ଚାର୍ଟରେ ସେଇ କାମରେ ପଡ଼ିଯିବେ। କିନ୍ତୁ କନସିକ୍ୱେନ୍ସ ବା ରେଜଲ୍ଟ କ'ଣ ମିଳିବ? ଖରାପ କର୍ମର ଖରାପ ଫଳ ମିଳିବ, ଭଲର ଭଲ ମିଳିବ, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଭୁଲିଯିବେ, ଏ ଯାହା ହେଉଛି ଦେଖିବା। କିନ୍ତୁ ଯାହା ହେଉଛି ମାନେ ଦେଖିବାରେ ଭଲ ବି ଦେଖିବେ, ମନ୍ଦ ବି ଦେଖିବେ। ମନ୍ଦଟାକୁ ଦେଖିଲେ ତ ପୀଡ଼ା ମିଳିବ କାହିଁକି? ସେଥିପାଇଁକି କହୁଛି ଏଇ କିଛି ଦିନ ପାଇଁକି ଏବେ 5ଟି ଅଛନ୍ତି, ଆଉ ଚନ୍ଦ୍ରମା ବି ଆସିଯିବେ ମୀନ ରାଶିକୁ, 6ଟି ଗ୍ରହ ରହିଯିବେ। ଚନ୍ଦ୍ରମା ଆସିଲେ ଆହୁରି ମାଇଣ୍ଡରେ ଡିଷ୍ଟର୍ବ ହେଇଯିବ, କାରଣ ଚନ୍ଦ୍ର ରାହୁ ରହିଲେ ସବୁ ବଡ଼ ଜିନିଷ ଯେଉଁଟା ଛୋଟ ଜିନିଷଟା ଆମ୍ପ୍ଲିଫାଏ ହେଇଯିବ, ଅର୍ଥାତ୍ ବହୁତ ବଡ଼ ହେଇଯିବ ଯେ ଆପଣ ସେଟାକୁ ଭାବିବେ ଯେ ଏତେ ଏଇଟା ବହୁତ କିଛି ଡେଞ୍ଜର ହେଇଯିବ, କିନ୍ତୁ ସେମିତି କିଛି ହେବ ନାହିଁ। କିନ୍ତୁ ଆପଣଙ୍କୁ ଲାଗିବ ବରୁଣ ଅଛନ୍ତି ଆହୁରି ଘିଅ ଢାଳିବେ। ତେଣୁ ଗୋଟେ ବଡ଼ କିଛି ମିଷ୍ଟେକ୍ ଏଇ ସମୟରେ କରି ବସିବେ। ତେଣୁ ବଡ଼ ପଦକ୍ଷେପ ନିଅନ୍ତୁ ନାହିଁ, ଯାହା ରୁଟିନ୍ ଲାଇଫ୍ ସେୟାକୁ କରନ୍ତୁ। ଗୋଟେ ବଡ଼ କିଛି ଅଫର୍ ଆସିବ, ହୋଲ୍ଡ କରି ରଖନ୍ତୁ, ଜଷ୍ଟ କିଛି ଦିନ ପରେ ସବୁ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଠିକ୍ ଇନଫର୍ମେସନ୍ ଆଣିଲା ପରେ, ଧର କିଛି ଆପଣ ଗୋଟେ ବଡ଼ କାମ କରୁଛନ୍ତି, ସେଇ କାମଟା ଆପଣଙ୍କ ପାଇଁ କି ଭୁଲ ଠିକ୍ ତ କିଛି ଇନଫର୍ମେସନ୍ ଆଣିବେ। ଜଣେ ଆପଣଙ୍କୁ ବୁଝେଇଦେଲା, ଆପଣ ସେଇ ଜଣକୁ ବ୍ଲାଇଣ୍ଡଲି ବିଶ୍ୱାସ କଲେ ଧୋକା ମିଳିବ ଆପଣଙ୍କୁ। ଏଣୁ ଗୋଟିଏ ଲୋକ କଥାରେ ପୁରା ବିଶ୍ୱାସ କରିକି, ସେ ଯେତେ ବି ବିଶ୍ୱାସୀ ହଉ, ଆପଣ ସେଇ କଥାଟା 5-6 ଜଣଙ୍କ ଠାରୁ କରିକି ଗୋଟେ କାମ କରନ୍ତୁ, ନହେଲେ ଆପଣଙ୍କର ଗୋଟେ ଲସ୍, ବଡ଼ କିଛି ଲସ୍ ହେବ। କାରଣ ଏଇ ଘର ବି ଦ୍ୱାଦଶ ଘର ଲସ୍ ଘର ବି, କିଛି ହେଲ୍ଥ ଇସ୍ୟୁ ହେବ। ଯାହା ନାହିଁ ତା ଖାଆନ୍ତୁନି, ଯେଉଁଟା ଆଖିକୁ ଦେଖାଯାଉଛି ଭଲ ଲାଗୁଛି ସେମିତି କିଛି ଖାଦ୍ୟ ଖାଆନ୍ତୁନି। ରାହୁ ଅଛନ୍ତି, ରାହୁଦେବ ଆପଣଙ୍କୁ ସବୁ ବହୁତ ଫାଷ୍ଟ ଫୁଡ଼୍ ସବୁ ଖାଇବାକୁ, ଜଙ୍କ ଫୁଡ଼୍ ସବୁ ଖାଇବାକୁ ଇଚ୍ଛା ହେବ। ସେଥିପାଇଁ କି ଆପଣ ଯେଉଁଗୁଡ଼ାକ ସବୁ ହେଲ୍ଥ ପାଇଁକି ଭଲ ସେଇଭଳିଆ ଖାଦ୍ୟ ଖାଆନ୍ତୁ ଏଇଖିଣି କିଛି ଦିନ, ନହେଲେ ଏଇ ଘର ହେଉଛି ବି ଗୋଟେ ମେଡ଼ିକାଲ ଘର, ଏଟାକୁ ଆପଣ ଆଇସୋଲେସନରେ ରହିବା ଘର, ଏକୁଟିଆ ରହିବେ, ଆପଣଙ୍କୁ ଏକୁଟିଆ ରହିବାକୁ ଯେଉଁମାନଙ୍କୁ ଭଲ ଲାଗେ ଆଉ ରୁହନ୍ତି ସେଇଟା ବି ବହୁତ ଭଲ। ସବୁର ନେଗେଟିଭ୍ ନଥାଏ, ସବୁର କିଛି ପଜିଟିଭ୍ ଦିଗ ଥାଏ। ଆପଣ ସେଇଟାକୁ ବି ଦେଖିଲେ, ଆପଣ ପଜିଟିଭ୍ ନେଗେଟିଭିଟାକୁ ଆକ୍ସେପ୍ଟ କରିନେଲେ ବି ପୀଡ଼ା ବି ବହୁତ କମିଯିବ। ସେଥିପାଇଁ କି କହୁଛି ଏବେ ଏଇକ୍ଷଣି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ, ଏବେ କିଛି ଦାନ କରନ୍ତୁ। ଦାନ ନ କଲେ ମେଡ଼ିସିନରେ, କେଉଁ ହେଲ୍ଥରେ, କେଉଁ ଦିଗରେ ଆପଣଙ୍କର ଠକାମିରେ ପଇସା ଚାଲିଯିବ। ଦାନ କରିଦେଲେ ନିଶ୍ଚୟ ଆପଣ ବାହାରି ଆସିବେ। ଏଇଟା ହେଉଛି ଦାନ ଘର, ସବୁ ବହୁତ ଗ୍ରହମାନେ ଏଇ ଘରରେ ଅଛନ୍ତି। ସେଥିପାଇଁ କି ଆପଣ ଏବେ କିଛି ଦାନ କରନ୍ତୁ, ଚାରିଟିରେ ଦିଅନ୍ତୁ। ଏଇଟା ହେଉଛି ଚାରିଟି ଘର, NGO ଏସବୁ କାମ ଏଇ ଘରର ବ୍ୟକ୍ତିମାନେ କରିଥାନ୍ତି। ଏଇ ଘରେ ବହୁତ ପ୍ଲାନେଟ୍ ଥିଲେ ବି କରିଥାନ୍ତି। ସେଥିପାଇଁ କି ଆପଣ ଏବେ କିଛି ଦାନ କରନ୍ତୁ, ପୁଣ୍ୟ ମିଳିବ। କିଛି ବଡ଼ ପ୍ରୋଜେକ୍ଟ, ବଡ଼ କାମକୁ ଟିକେ ଭାବି ଚିନ୍ତିକି କରନ୍ତୁ, ବାହାରେ ସବୁ ତା ବିଷୟରେ ଇନଫର୍ମେସନ୍ କଲେକ୍ଟ କରନ୍ତୁ, ତାପରେ କରନ୍ତୁ। ଗୋଟିଏ ଲୋକ କଥାରେ ଯଦି ଆପଣ ରହିଯିବେ, ହଠାତ୍ ଯଦି କିଛି ଅଫର୍ ଆସିଲା ଗ୍ରହଣ କଲେ, କରିନେଲେ, ତା ବଦଳରେ ଆପଣ ବହୁତ ପଇସା ଦେଲେ, ଧୋକା ମିଳିବାର ବହୁତ ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ।